ଓଡ଼ିଶା ହାଇକୋର୍ଟର ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଯେ କ୍ଷତିଗ୍ରସ୍ତ ପରିବାରଙ୍କୁ ଗ୍ୟାସ୍ କମ୍ପାନୀ, ସିଲିଣ୍ଡର କମ୍ପାନୀ ମାନେ ଦେବେ କ୍ଷତିପୂରଣ। ଏବଂ ଏ କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଗ୍ୟାସ୍ ସିଲିଣ୍ଡର କମ୍ପାନୀମାନଙ୍କୁ, ଯଦି ଗ୍ୟାସ୍ ବ୍ଲାଷ୍ଟ ହେଉଛି ତାହେଲେ ଏଇ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ଯଦି ଘର ପୋଡ଼ି ଯାଉଛି ତାହେଲେ 2 ଲକ୍ଷ ଟଙ୍କା ତାଙ୍କୁ କ୍ଷୟକ୍ଷତି ଦିଆଯିବ ଏବଂ ମୃତକ ପରିବାରକୁ ଯଦି କେହି ବ୍ୟକ୍ତି ମୃତ୍ୟୁବରଣ କରୁଛନ୍ତି ଗ୍ୟାସ୍ ସିଲିଣ୍ଡର ଫାଟିବା ବଳରେ, ତାହେଲେ ତାଙ୍କୁ 4 ଲକ୍ଷ ଟଙ୍କା ଦିଆଯିବ। ନୟାଗଡ଼ ସିଲିଣ୍ଡର ବ୍ଲାଷ୍ଟ ଘଟଣାରେ ମାମଲାରେ ଯେତେବେଳେ ବିଚାରାଧୀନ ଥିଲା ଏବଂ ଏହାକୁ ହାଇକୋର୍ଟ ମଧ୍ୟ ଶୁଣାଣି କରିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡର କମ୍ପାନୀମାନଙ୍କୁ ଯେ ସେମାନଙ୍କୁ ଯେଉଁମାନଙ୍କୁ ସେମାନେ ଗ୍ୟାସ୍ ସିଲିଣ୍ଡର ଦେଉଛନ୍ତି, ଯଦି କିଛି ଅସାବଧାନତା ଯୋଗୁଁ କିଛି ଘଟଣା ଘଟିଲା, ତାହେଲେ ଯଦି ସିଲିଣ୍ଡର ବ୍ଲାଷ୍ଟ କଲା, ତାହେଲେ କ୍ଷୟକ୍ଷତି ପାଇଁ ମଧ୍ୟ ତାଙ୍କୁ କ୍ଷତିପୂରଣ ଦେବାକୁ ପଡ଼ିବ 2 ଲକ୍ଷ ଟଙ୍କା ଯଦି ଘର ଜଳି ଯାଇଥାଏ, ଆଉ ଯଦି ମୃତକ ପରିବାରଙ୍କୁ ମିଳିବ 4 ଲକ୍ଷ ଟଙ୍କା। ଏବଂ ଏ କ୍ଷେତ୍ରରେ କୋର୍ଟ ମଧ୍ୟ କହିଛି ଯେ ଗ୍ୟାସ୍ ସିଲିଣ୍ଡର କମ୍ପାନୀମାନଙ୍କୁ ଯେ ତାଲିମ ପ୍ରାପ୍ତ ନିଯୁକ୍ତି ଦେବା ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ତାଲିମ ପ୍ରାପ୍ତ ହେଇଥିବା ଦରକାର ଏବଂ ତାଙ୍କ ପାଖରେ ସଫିସିଏଣ୍ଟ ନଲେଜ ରହିବା ଦରକାର ଏବଂ ଯେଉଁ ଉପଭୋକ୍ତାମାନେ ଅଛନ୍ତି ଉପଭୋକ୍ତାମାନଙ୍କୁ ସେମାନେ ସମୟ ଅନୁସାରେ ସତର୍କ ମଧ୍ୟ କରିବା ଦରକାର ଏବଂ ଏସବୁ ବିଷୟରେ ଅବଗତ କରିବା ଦରକାର। ଏବଂ ଏ କ୍ଷେତ୍ରରେ ଓଡ଼ିଶା ହାଇକୋର୍ଟ ଆଣିଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଏବଂ ସେ କହିଛନ୍ତି ଯଦି ବା ଉପଭୋକ୍ତାମାନଙ୍କର କିଛି କ୍ଷତି ହେଲା କିମ୍ବା ସିଲିଣ୍ଡର ଯଦି ବ୍ଲାଷ୍ଟ କଲା, ତାହେଲେ 2 ଲକ୍ଷ ଟଙ୍କା ଜୋରିମାନା ଦିଆଯିବ ଏବଂ ତା ସାଙ୍ଗରେ ଯଦି ମୃତକ ବ୍ୟକ୍ତି ମୃତ୍ୟୁବରଣ କରିଥାଏ, ତାହେଲେ ମୃତକ ପରିବାରକୁ 4 ଲକ୍ଷ ଟଙ୍କା ଦିଆଯିବ। ଏହିପରି ଭାବରେ ଓଡ଼ିଶା ହାଇକୋର୍ଟ ବର୍ତ୍ତମାନ ଆମେ ପୁଣି ରଖିବା ପାଇଁ ଚାହୁଁଛୁ ଯେ ଗ୍ୟାସ୍ ସିଲିଣ୍ଡର ମାନଙ୍କୁ ଏ କଥା ଚେତାବନୀ ଦେଇଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ଏକ୍ସପାୟରି ସିଲିଣ୍ଡରକୁ ବଦଳାଯିବ ଏବଂ ଏ କ୍ଷେତ୍ରରେ ଯେପରି କିଛି ତ୍ରୁଟି ନ ହେବ ସେ କ୍ଷେତ୍ରରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ସିଲିଣ୍ଡର କମ୍ପାନୀକୁ। ଧନ୍ୟବାଦ।